ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ଏକାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆସିଥିଲୁ ଟିକେ, ଆମର ଆଜି ବେଙ୍ଗେଳା ପଡ଼ିବ। ସେପଟେ ପୁଣି ଖେଳ, ଏପଟେ ବେଙ୍ଗେଳା। ପାଖାପାଖି 3ଟା ଗଦା ବେଙ୍ଗେଳା ପଡ଼ିବ। ତ ବେଙ୍ଗେଳା କଥା, ଏବେ ତ ମେସିନ୍ ହେଇଗଲାଣି, ଆସୁଛି ଘଣ୍ଟେ 2 ଘଣ୍ଟାରେ ସରିଯାଉଛି। ତ ସେବେ ଯେତେବେଳେ ବଳଦ ଥାଏ ଘରେ, ବେଙ୍ଗେଳା ପଡ଼େ, ମାନେ ଅଲ୍ଟରନେଟିଭ ହୁଏ। ମନେକର ତମର ଆମର ମନେକର ଗୋଟେ ବଳଦ ଅଛି, ଆଉ ଗୋଟେ ନାହିଁ, ଆମେ ଆଉ ଗୋଟେ କାହା ଘରକୁ ଯିବୁ ଆଣିବା ପାଇଁ ବଳଦ। ମାନେ ରାତି 4ଟାରୁ, ମାନେ ରାତି 10ଟା 11ଟାରେ ତମେ ଗୁହାଳକୁ ତାଲା ପକେଇଥିବ, କାରଣ କାହାକୁ ମନା କରିହେବ? କିଏ ପୁଣି ଯଦି ନେଇଗଲା, ସିଏ ପୁଣି ବେଙ୍ଗଳା ପକେଇଦେବ। ତ ତମେ ଯାହାକୁ କହିଥିବ, ତା ଗୁହାଳଟେ ତମେ ତାଲାଟେ ପକେଇବ, ରହିଲା। ରାତି 4ଟାରୁ ବାପା ଯାଆନ୍ତି ଆମର, ବଳଦ ଆଣିଲେ, ଜୋଚା ହେଲେ ଗୋଟେ ଦୁଇଟା ଯାହା ବି ସମସ୍ତ ଆମର ଦୁଇଟା ଥାଏ, ପାଖାପାଖି ଗୋଟେ ଦୁଇଟା ବଳଦ ନେଇ ଆସନ୍ତି। ତ ଚାରି ପାଞ୍ଚଟା ବଳଦ ହେଲା ବେଳୁ ବେଙ୍ଗଳାଟେ ପଡ଼େ, ଭାରି ପରିଶ୍ରମ ହୁଏ ସେଥିରେ। କିନ୍ତୁ ଏବେ ତ ଟେକ୍ନୋଲୋଜି ହେଇଗଲାଣି, କିଛି କ୍ଷଣ ମଧ୍ୟରେ ବେଙ୍ଗଳାଟେ ସରିଯାଉଛି। ତ ଜେଜେ ଆମର ଆସି ପହଞ୍ଚିଲେଣି ଗଦା। ଜେଜେ, ଏବେ ତ ସବୁ ଟ୍ରାକ୍ଟର ଫାକ୍ଟର ହେଇଗଲାଣି, ମେସିନରେ ପଡ଼ିଯାଉଛି। ତମ ଯେତେବେଳେ ସେତେବେଳେ ବେଙ୍ଗଳା ପକାଉଥିଲ, ସେତେବେଳେ କେମିତି ବେଙ୍ଗଳା ପଡ଼ୁଥିଲା?
ସେ ମେଳିଟା ପୋତା ହବ, ତାପରେ ବେଙ୍ଗଳା ହବ।
ହୁଁ, ଇଆଡ଼ୁ କଣ?
ବେଙ୍ଗଳା ଚାରି ପାଖ ପଶିବ। ହଳା ବଲ ଯାଇକି ତାଙ୍କ ଗୁହାଳୁ ସବୁ ଆଣିବୁ। ଆଣିକିରି ଜୋଚିବୁ, ଜୋଚିକି ଅଡ଼େଇବୁ ଆଉ।
କେତେ କେଇ ଘଣ୍ଟାରେ ପରିଶ୍ରମ ହୁଏ?
3 ଘଣ୍ଟାରେ ହବ ଆଉ।
3 ଘଣ୍ଟାରେ ଗୋଟେ ଗଦା କଣ ସରେ? ଗଦା ସରୁନଥିବ?
ନା, ଯେତିକି ନାଗିବ।
ଓହୋ, ତଥାପି କେତେ ହଳା ଯାଏ?
ତଥାପି ଚାରିଟେ ହଳାଯିବ।
ଗୋଟେ ଥର ବେଙ୍ଗଳାରେ?
ହଁ।
ସେଥିରେ?
ହଁ।
ହେଲେ ସେଥିରେ ପରିଶ୍ରମ ପ୍ରବଳ ହଉଥିଲା ନା ଆଉ?
ହଁ, ଅଇକା ଗାଡ଼ିରେ ପୁରେଇ ଯାଉଛନ୍ତି, ବାହାର କରିଦେଲା, ପାଇଲା।
ହୁଁ। କନ୍ଧାରେ ଆମର ତ ପ୍ରାୟ 3ଟା ଗଦା ହେଇଥିଲା। ଏଠି ଗୋଟେ ଗଦା, ବାକି ସେପଟେ ଏଇ ଯେଉଁ ଦୁଇଟା ନାହିଁ, ଏଠି ଏ ଦୁଇଟା, ଏ ତିନିଟା ଗଦା ଆଜି ଆମର ବେଙ୍ଗଳା ପଡ଼ିବ। ବାପା ଆମର ଆସି ଗଛ ପାଖରେ ବସିଲେଣି, ପାଲ ଫାଲ ଆସି ରଖିଲେଣି। ଗାଡ଼ି ଆସିନି, ଗାଡ଼ି ଆସିଲେ ବେଙ୍ଗଳା ପଡ଼ିବ ପୁଣି। ତାପରେ ଇଏ ସିନା ମେସିନରେ ପଡ଼ୁଛି, କିନ୍ତୁ ଏଥିରେ ମିନିମମ୍ ଲୋକ 7-8 ଜଣ ଭଳିଆ ଦରକାର। ମ୍ୟାକ୍ସିମମ୍ ଯେତେ ତୁମେ ଲଗେଇ ପାରିବ, କିନ୍ତୁ ମିନିମମ୍ 5, 6 କି 7, କାରଣ 2 ଜଣ ଗଦା ଫଦା ଚଢ଼ିବେ, ଧାନ କାଢ଼ିବେ, ଧାନ ପୁରେଇବେ, କୁଟା ଇଏ କରିବେ, ବହୁତ ସାରା କାମ ଅଛି। ମେସିନ୍ ହେଲେ କ'ଣ, ବହୁତ ସାରା କାମ ଅଛି। ତ ଗାଡ଼ି ଆସିଲେ ବେଙ୍ଗଳା ଷ୍ଟାର୍ଟ ହେବ। ତାପରେ ପୁଣି ଖେଳ କଥା, କ'ଣ କେମିତି ଯିବି, କ'ଣ ଯାଇପାରିବି କି ନାହିଁ, ଦେଖାଯାଉ କ'ଣ ହେଉଛି। ଟ୍ରାକ୍ଟର ଆସିଲାଣି, ବେଙ୍ଗଳା ପଡ଼ିବ। ବାକି କିଛି ଲୋକ ବି ଆଜି ଆସିଛନ୍ତି, ଆମ ଗାଁ ଲୋକ। ବାପା ଯାଇ ତାଙ୍କର ପକେଇଥିଲେ, ସେ ଆସନ୍ତି ଆମର ପକେଇବା ଲାଗି। ତ ଷ୍ଟାର୍ଟ ହେବ ଏବେ ବେଙ୍ଗଳା ପକା। ଯାହା ଆମର ବେଙ୍ଗଳା ପକା ଫାଷ୍ଟ ଗଦାରେ ପାଇଲା, ସେପଟେ ପୁଣି ଦୁଇଟା ଆସି ପଡ଼ିବ। ଦେଖାଯାଉ କ'ଣ ହେଉଛି। ଧାନ ଏତିକି ହେଇଛି ଆଉ। ଆଉ ପଛକୁ ଯା। ବାସ୍, ଏବେ ଦୁଇଟା ଗଦା ପଡ଼ିବ, କେତେବେଳେ ପଡ଼ିବ କେଜାଣି। ଟ୍ରାକ୍ଟରଟା ଲାଗିଲାଣି ଆଉ, କିନ୍ତୁ ଲେଟ୍ ହେଇଯିବ ବୋଧେ। ଆଉ ସେପଟେ ଖେଳ, ଏପଟେ ଗଦା। କିଏ କୁଆଡ଼େ ପଳେଇଲେଣି ଖେଳିବା ପାଇଁ, ଖେଳ ଦେଖିବା ପାଇଁ। ଆମ ଧନର ମୋର ଯାଉଛୁ ବସେଇଲେ। କାମ ହଉଥିଲା, କାମ ସାରିକି ଯାଉଛୁ ଆଉ।
ଚମତ୍କାର ବଲ୍ ଥିଲା, ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ ଆଶିଷ।
ପିଲା ସବୁ କାହ୍ନାର ଫାଷ୍ଟ ମ୍ୟାଚ୍ କାହ୍ନା ଖେଳୁଛି। କାହ୍ନାର ଫାଷ୍ଟ ମ୍ୟାଚ୍ରେ ବୁନା ଟିମ୍ ମାରିଛି 126 ରନ୍, ମାନେ ମହାବୀର ମାରିଛି 126 ରନ୍, ବାକି ଆଦିଲାନ୍ସ ବ୍ୟାଟିଂ କରୁଛି। କାହ୍ନା, କ'ଣ ନର୍ଭସ୍ ଲାଗୁଛି କି? କ'ଣ ଲାଗୁଛି ମ୍ୟାଚ୍ କଥା, କ'ଣ ହବ? ସରୋଜ ଭାରି ଟେନସନରେ ଅଛନ୍ତି। ପ୍ରଥମ ମ୍ୟାଚ୍ ଜାରି ରହିଛି।
ନାଇଁ ଭାଇ, ନାଇଁ ନାଇଁ ନାଇଁ।